ଆସୁ ଆସୁ ଅଜୟ କୁମାର ଜାଣିଦେଲେ ଓଡ଼ିଶାରେ ଚାଲିଛି ବିଦେଶୀ ଶାସନ। ଶାସନ ଓଡ଼ିଆ ଲୋକଙ୍କ ଦ୍ୱାରା, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଲୋକଙ୍କ ମାଧ୍ୟମରେ ହେବା ଦରକାର କହିଲେ। କଂଗ୍ରେସ ହନୁମାନ ଭଳି ନିଜ ଶକ୍ତିକୁ ନିଜେ ଜାଣିଲେ ଉଠିପାରିବ। 70ଟି ବିଧାନସଭା ଏବଂ 12ରୁ 14ଟି ସଂସଦୀୟ କ୍ଷେତ୍ରରେ କଂଗ୍ରେସର ପୋଜିସନ ଭଲ ଅଛି କହିଲେ। ଦିଲ୍ଲୀରୁ ନେତା ଡାକି ସ୍ଥିତି ବଞ୍ଚାଇବା ପାଇଁ ବିରୋଧୀ ଚେଷ୍ଟା କରୁଥିବା କହିଲା ବିଜେଡି। ଛତିଶଗଡ଼, ରାଜସ୍ଥାନରେ କଂଗ୍ରେସ ସରକାରରେ ଥାଇ ହାରିଲେ, ଏଠି ତ କିଛି ବି ନାହିଁ କହିଲା ବିଜେପି। କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର ଭୁବନେଶ୍ବରରେ ପହଞ୍ଚୁ ପହଞ୍ଚୁ କହିଲେ ଏଠାରେ ଚାଲୁଛି ବିଦେଶୀ ସରକାର। ନାରା ଦେଲେ ବାହାର ଲୋକଙ୍କୁ ହଟାଅ, ଓଡ଼ିଶା ବଞ୍ଚାଅ। 23 ବର୍ଷ ହେଲା ଲୋକ ଚିନ୍ତାରେ ଅଛନ୍ତି। ଅଜୟ କୁମାର କାମ ହେଲା ଓଡ଼ିଶା କଂଗ୍ରେସକୁ ସଶକ୍ତ କରିବା। ଏଠି ଶାସନ ଓଡ଼ିଆ ଲୋକଙ୍କ ଦ୍ୱାରା, ଓଡ଼ିଆ ଲୋକଙ୍କ ପାଇଁ ଓ ଓଡ଼ିଆ ଲୋକଙ୍କ ମାଧ୍ୟମରେ ହେବା ଦରକାର କହିଲେ ଅଜୟ। ରାଜ୍ୟରେ 70ଟି ବିଧାନସଭା, 12ରୁ 14ଟି ସଂସଦୀୟ କ୍ଷେତ୍ରରେ କଂଗ୍ରେସର ପୋଜିସନ ଭଲ ଅଛି। ଓଡ଼ିଶାରେ ବିଜେପି ବିଜେଡି ମିଶିକି ଅଛନ୍ତି କହିଲେ ଅଜୟ। ସେପଟେ ନୂଆ ପ୍ରଭାରୀଙ୍କୁ ନେଇ ଉତ୍ଫୁଲ୍ଲିତ କଂଗ୍ରେସ କର୍ମୀ। ବିମାନ ବନ୍ଦରରେ ନୂତନ ପ୍ରଭାରୀ ଅଜୟ କୁମାରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଜା ବଜେଇ ନାଚିଥିଲେ କଂଗ୍ରେସ କର୍ମୀ। କଂଗ୍ରେସର ବରିଷ୍ଠ ନେତା ଓ ବିଧାୟକଙ୍କ ଉପସ୍ଥିତିରେ ବାଇକ୍ ରାଲି କରି କଂଗ୍ରେସ ଭବନକୁ ପ୍ରଭାରୀଙ୍କୁ ପାଛୋଟି ନିଆଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ଦଳର ବରିଷ୍ଠ ନେତା ଓ ବିଭିନ୍ନ କମିଟିର ସଦସ୍ୟଙ୍କ ସହ ଦଳର ସଂଗଠନ ଓ ଆସନ୍ତା ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଛି। ତେବେ ଦଳରୁ ନିଲମ୍ବିତ ହୋଇଥିବା କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳଙ୍କ ଉପରୁ ଆଗାମୀ ଦିନରେ ନିଲମ୍ବନ ଆଦେଶ ଉଠିପାରେ ବୋଲି ଚର୍ଚ୍ଚା ହେଉଛି।
पॉलिटिकल में बाहर का आदमी चला रहा है बीजेडी को, करेक्ट ना? कोई बोलता ही नहीं है, सब स्माइल करते हैं, सब स्माइल करते हैं, लेकिन पॉलिटिकल बाहर का आदमी, for the people of Orissa, by the people of Orissa, of the people of Orissa होना चाहिए। कांग्रेस हनुमान जी जैसा है। अगर कांग्रेस के अपने लोग अपने शक्ति समझ रहे, हमारा सर्वे के मुताबिक करीब 70 सीट में हमारी पोजीशन बहुत अच्छी हो बहुत ही अच्छा है। नहीं यार, ML 15 में लड़ाई में तो 85 हो गया। एमपी में मुझे लगता है कि 12 से 14 के बीच में पोजीशन अच्छी है।
ସେପଟେ ବିଜେଡିର ପୁରୁଣା ଡାଇଲଗ, କିଛି ପ୍ରଭାବ ପଡ଼ିବନି ଓଡ଼ିଶାରେ। ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତା ରହିଛି। ଦିଲ୍ଲୀରୁ ନେତା ଡାକି ସ୍ଥିତି ବଞ୍ଚାଇବା ପାଇଁ ବିରୋଧୀ ଚେଷ୍ଟା କରୁଛନ୍ତି। ବିଜେପି କହିଛି ନିଜ ରାଜ୍ୟ ଛତିଶଗଡ଼ରେ କଂଗ୍ରେସକୁ ବଞ୍ଚାଇ ପାରିଲେନି, ରାଜସ୍ଥାନରେ କଂଗ୍ରେସ ପରାଜୟ ହେଲା, ସେଠି ସରକାରରେ ଥାଇ ସେମାନେ ହାରିଲେ, ଏଠି ତ କଂଗ୍ରେସ କିଛି ବି ନାହିଁ।
ସେ ପ୍ରମାଣ କରୁଛି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସମକକ୍ଷ କେହି ନାହାନ୍ତି। ଦିଲ୍ଲୀରୁ ନେତାଙ୍କୁ ଡାକିକିରି ଉଧାର ଆଣିକିରି ଚେଷ୍ଟା କରୁଛନ୍ତି କେମିତି ତାଙ୍କ ବଞ୍ଚିବା ପାଇଁ, ସ୍ଥିତିକି ବଞ୍ଚିବା ପାଇଁ, ଜିତିବା ପାଇଁ।
ଦେଖନ୍ତୁ, ଅଜୟ କୁମାର ଛତିଶଗଡ଼ର, ବର୍ତ୍ତମାନ ଛତିଶଗଡ଼ର ଅବସ୍ଥା କ'ଣ ହେଲା? ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଲା, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ ହେଲା, ତାଙ୍କର ଅବସ୍ଥା କ'ଣ ହେଲା? ସେଠି ତ ସେମାନେ ସରକାରରେ ଥିଲେ, କିନ୍ତୁ ଆଜି ସରକାର କରିପାରିଲେ ନାହିଁ। ଆଉ ଓଡ଼ିଶାରେ ତ ତାଙ୍କର କିଛି ହିଁ ନାହିଁ। ଆଉ ସେମାନେ ଯେତେ ଚେକ୍ ଦେଲେ, ଯାହା କଲେ ବି ଓଡ଼ିଶାରେ କଂଗ୍ରେସର କୌଣସି ପ୍ରଭାବ ହିଁ ନାହିଁ। ଆଉ ଓଡ଼ିଶାରେ କିଛି ସେମାନେ କରିପାରିବେ ବି ନାହିଁ।
ଇଲେକ୍ସନ ପାଇଁ ବିଜେଡି ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହେଉଛି।
ଏ ଦେଖନ୍ତୁ, ଇଲେକ୍ସନ୍ ସମସ୍ତେ ଆଜି କଂଗ୍ରେସ ବି ପ୍ରସ୍ତୁତ ହେବ, ବିଜେଡ଼ି ହେବ, ବିଜେପି ହେବ। କିନ୍ତୁ ବିଜେପି ଏବେ ତଳ ସ୍ତରରେ ତାର ସଂଗଠନକୁ ମଜବୁତ କରୁଛି। ଆଗାମୀ ଦିନରେ ଓଡ଼ିଶାରେ ରାଜ୍ୟରେ ସରକାର କେମିତି କରିବ ସେଥିପାଇଁ ବୋଲି ସମସ୍ତ ପ୍ରକାର ଯୋଜନା ଚାଲିଛି। ସେଥିପାଇଁ ମଧ୍ୟ ରାଉରକେଲାରେ ଗତକାଲି ମିଟିଂ ବି ହେଇଥିଲା MP MLA ମାନଙ୍କର, ସେଠି ବି ନିଷ୍ପତ୍ତି ହେଇଛି ଏକାକି ଲଢ଼ିବ ବିଜେପି। ଆଉ ଏବେ ଓଡ଼ିଶାରେ କିନ୍ତୁ ସରକାର କରିବ ସେଇ ହିସାବରେ ଚାଲିଛି ବର୍ତ୍ତମାନ।
ପୁରୁଣା ପ୍ରଭାରୀ ଗଲେ, ନୂଆ ପ୍ରଭାରୀ ଆସିଲେ। ନୂଆ ଫର୍ମୁଲା ନେଇ ଆଇପିଏସ୍ରୁ ରାଜନେତା ହୋଇଥିବା ଅଜୟ କୁମାର କଂଗ୍ରେସକୁ କିଭଳି ସଞ୍ଜୀବନୀ ଦେଇ ହନୁମାନଙ୍କ ଭଳି ଶକ୍ତି କରୁଛନ୍ତି ତାହା ଦେଖିବା କଥା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।